ଓଲୋ, କଣ ହେଲା କିରେ ରଶ୍ମିତା? କଣ ହେଲା? କଣ କହୁନି ଯେ? କି ବେଳାରେ ଜନ୍ମ ହେଇଥିଲି କେଜାଣି, ମୋ ବାପା ମା ମତେ କି ବେଳାରେ ଜନ୍ମ କରିଥିଲେ। ଆରେ ଭଲ କଥା କହିଲେ, ଖାଲି କଳିଆ କଳିଆ କଳି କରୁଛନ୍ତି। ହଁ।
ଯାଉନୁ ଗାଧେଇକି ଯା ମନ୍ଦିରକୁ।
ମୁଁ ମନ୍ଦିର ଯିବିନି, ଯା। ସକାଳୁ ତମ ଭଳିଆ କହିଛନ୍ତି ଜଗତରେ କେହି ନାହିଁ। ସମସ୍ତେ ତ ଜାଣିଛନ୍ତି। ସେଟା ସମସ୍ତେ କହିବେ, ଦୁନିଆ ଯାକ ଜଗତ ଯାକ ଲୋକ କହିବେ।
ହଁ।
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 ସାର୍ଟିଫିକେଟ ତ ମୋର ନୁହଁ।
ତମ ସାର୍ଟିଫିକେଟ ତମ। ହଁ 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 ହଁ।
ଇଏ ପୁଣି ଦବ ସାର୍ଟିଫିକେଟ?
ନାଇଁ, ବସ। ସେ ଦାନ୍ତ ଦେଖେଇ ଦେଖେଇ ମତେ କଥା କହୁନି। ଏ ମୁଁ ଗାଧେଇ ଯିବି। ତ ଭାଇନାଙ୍କର ମୋର ସକାଳୁ କଳି ଲାଗିଗଲୁଣି। ସକାଳୁ ଲାଗିଗଲୁଣି କଣ, ମୁଁ ସକାଳୁ ଉଠୁ ଉଠୁ ମୁଁ କହିଲି, କାଲିକି ତାଙ୍କ ଦିନ ଯାକ ତାଙ୍କର ମୋର ପାଟିତୁଣ୍ଡ ହେଇଛି। ଆଉ ଆଜି ହେଲା ମୋ ଡାହାଣ ପାଦର ମଝି କୁଣ୍ଡେଇ ହେଲା ମାନେ ଆମର ଝଗଡ଼ା ହୁଏ। ମୁଁ କହିଲି ଡାହାଣ ପାଦର ମଝି କୁଣ୍ଡେଇ ହେଉଛି, ସତର୍କ ରହିବ, ତମର ମୋର ହୁଏତ ପାଟିତୁଣ୍ଡ ହେଇପାରେ। ଏତିକି ତ କହିଛି, ଲାଖିଗଲେ ମୁଁ ଉଠି। ଆଉ ମୁଁ ସତର୍କ କରେଇଦେଲେ ବି ଦୋଷ, ସତର୍କ ନ କରେଇଲେ ବି ଦୋଷ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ମନ୍ଦିରରୁ ପଳେଇ ଆସେ, ଆମମାନେ କଥା ହେବା, ଦେଖିବା ଦିନଟି କେମିତି। କାଲି ଦିନ ଯାକ ତାଙ୍କର ମୋର ପାଟିତୁଣ୍ଡ ହେଇକି ମୁଁ ବ୍ଲଗ୍ ବନେଇ ପାରିନି। ବନେଇବି ଆଉ କ'ଣ, ଦିନ ଯାକ ସ୍ୱାମୀ ସହିତ ପାଟିତୁଣ୍ଡ ହେଲେ। ତ ପାଟିତୁଣ୍ଡ ହେବାର କାରଣ ହେଲା, ହଁ, କାହିଁକି କାରଣ ହେଲା, କହିବିନି ଆପଣମାନଙ୍କୁ କାରଣ କ'ଣ। ଓ ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସକାଳୁ ଜମା ବି କେହି ପାଟିତୁଣ୍ଡ କରିବେନି। ଆମର ଭାଇନାଙ୍କର ମୋର ବହୁତ ଟାଇମ୍ ହେଲାଣି ପାଟିତୁଣ୍ଡ ଟିକେ ହେଇନଥିଲା। ତ ବେଳେବେଳେ ଏମିତି ମଝିରେ ମଝିରେ ହେଲେ ଭଲ ଲାଗେ ଆକ୍ଚୁଆଲି। ତ କହି ରଖିବି, ଆପଣମାନଙ୍କୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଆମେ ଫାଷ୍ଟ ମନ୍ଦିର ଯିବା। ମନ୍ଦିରରୁ ଠାକୁରଙ୍କୁ ଦର୍ଶନ କରିକି ଆସିକି ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ମୁଁ ମନ୍ଦିର ଆସିକି ଏବେ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ବାବୁ ଫୋନ୍ କଲା, ସାହୁନ କାହିଁକି ତଳେ ଚେତା ବୁଡ଼ିଗଲା ସାହୁନର, କ'ଣ ପାଇଁ ମୋ ପିଲାର କ'ଣ ହେଲା? ଓଲୋ, କ'ଣ ହେଲା କିରେ ରଶ୍ମିତା? କ'ଣ ହେଲା? କ'ଣ କହୁନି ଯେ? ସାହେବ, ସାହେବ ଭାଇନା ନାଇଁ, ସେ କହିବ ମ, କଣ ହେଇଛି? କଣ କିରେ? ତ ଗ୍ୟାସ୍ ଉଠିଛି। କଣ ହେଲା ର? କଥା କିଛି ପଦେ ହେଲେ କହିବାକୁ ନାହିଁ କିଛି? ନାଇଁ ମ, କିଛି ହେଇନି। ଦେଖି, ଥଣ୍ଡା ପିଇବୁ? କାଚ ଥଣ୍ଡା। ମୋ ସମ୍ପତ୍ତି, ମୋ ହାର୍ଟବିଟ୍ ଜୋର ଜୋର ଚାଲୁଛି।
ସକାଳ ପାଇଲେ କହିଲେ ଆମେ 20, 30, 50 ଖର୍ଚ୍ଚ କରିବୁ। ଗୋଟେ ପର୍ସ କୋଉଠି ହାତ ମାରିକି ସକାଳୁ ତାପରେ କଥାବାର୍ତ୍ତା କରୁଛୁ।
ନାଇଁ, କିଛି ନାହିଁ, ସେଠି ବାନ୍ତି କରିକି ହାଲିଆ ହେଇଯାଇଛି। ହଉ, ତୁମେ ପାଟି କରନି। ଆଉ ମୁଣ୍ଡ ବୁଲେଇଦେଲା, ମୁଣ୍ଡ ବୁଲେଇଦେଲା। ଆଉ ଜ୍ୱର ଅଛି ଦେହରେ? ହଁ।
ମାପୁନୁ, ଜର ଅଛି ମାପୁନୁ।
କଣ ଏମିତି ସବୁ ହଉଛ? ଘଡ଼ିକି ଘୋଡ଼ା ଛୁଟୁଛି। ମୁଁ ମାନେ ଯାଇକି ମନ୍ଦିରରେ ପାଦ ଦେଇନି, ଫୁଲ ଚାଙ୍ଗୁଡ଼ି ହେରିକା ଥୋଇଛି, ବାବୁ ଫୋନ କଲା, ମୁଁ ଦୌଡ଼ିକି ଆସିବି ଆଉ ଏତେ ବାଟ। ମୁଁ ଗଙ୍ଗାକୁ କହିଛି, ମୁଁ କହିଲି ପୁଅ ମତେ ଗଙ୍ଗା ଟିକେ ନେଇକି ଦୁଆର ଛାଡ଼ିଦବ ମତେ ଟିକେ।
ଛକକୁ ଯିବୁ?
କ'ଣ ହେଲା ମତେ କହିଲୁ? ଜର ବୋଧେ ଅଛି ତାର ଟିକେ। କ'ଣ ହେଲା କହିଲୁ? ଜର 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 ଆଇଲାଣି। ଏ ଲୋକକୁ ଜ୍ୱର ହେଲା ମାନେ ଆମ ସମସ୍ତିକି ହଉଛି।
ସିଏ ଫ୍ୟାନ ଲଗେଇବନି, ସକାଳେ ପିଲାଙ୍କୁ ଥଣ୍ଡାରେ ଛାଡ଼ିଦେବ, ସକାଳେ ପିଲା ବୁଲୁଥିବେ, ସକାଳେ ପିଲା ବୁଲୁଥିବେ।
ମାନସ କରିବା, ଏମିତି କରିବା, ଫୁଟା ପାଣି କରିକି ଦବା। କାଳେ କାଳେ ଫୁଟା ପାଣି ହେଲାନି।
ରହ।
ଫୁଟା ପାଣି କରିକି
ଜର ଜର ତାକୁ ଜର, ଜରକୁ ସେ ଯୋଉ ଖାଲି ପେଟରେ ରାକୁଛି ଉଠିଲା। ଏ ଘରୁ କଣ ଏ ଜର ଛାଡ଼ିବନି? ବାଇଆ ହେଇସାରିଲାଣି ମଣିଷ। ହଁ, ଜର ଆଇଲେ ପଡ଼ିଗଲା ନା, ଯାଇଥିଲା ଦୋକାନ ଠି, ବାନ୍ତି କରିକି ଲାଟିନ୍ କରିକି ସେନ୍ସଲେସ୍ ହେଲା ଭଳିଆ ହେଇକି ପଡ଼ିଗଲା। ମୁଁ ମନ୍ଦିରରୁ ପାଦ ଦେଇଛି, ମତେ ଫୋନ ଦୌଡ଼ିକି ଆସି ଗଙ୍ଗା ଗାଡ଼ିରେ ବସିକି ପଳେଇ ଆଇଲି।
ଗହମ ଗହମ ଲଗଉଛନ୍ତି ବସି। ସିଏ ତ କପୁଆ, ଇଏ କପୁଆ। ଫ୍ୟାନ୍ ଗୁଡ଼ା କାଇଁ ଲାଗୁଛି? ସେ ଫ୍ୟାନ୍ ଫ୍ୟାନ୍ ସବୁ ବାହାର କରି ସେ ଘର ଭିତରୁ ସବୁ ବାହାର କରିଦଉଛନ୍ତି।
ତ ଚୁଡ଼ା ହେରିକା ଦେ ତାକୁ, ସେ ବରା ଘୁଗୁନି ଚପ ହେରିକା ଦେ ନା ତାକୁ ଝିଅ।
କିଛି କୁଚିତ ନାହିଁ। ସେଟା କୋଉ ପୋଡା ତେଲରେ କରୁଛନ୍ତି? ଆଁ?
ଏଇ ଏଇ ଆକଇ ଆଗ ଏକ ଆକଇ।
ଆଉ ସେଇଟା କଣ?
ଯା ଦା, ଫେରେଇକି ଆସିବୁ। କଣ ଥୋଇଦିଏ ଫ୍ରିଜରେ।
ତୁ ପରା କହିଲୁ।
ହଁ, ମୁଁ ସେ ସାହୁନୁ କଥା କହିବ ବୋଲି କହିଲି।
କହିଲା।
ହଁ, ସେ କହିବ କଥା, କାହିଁ କହିବନି ସେ? ବାପା ମତେ ଛାଡ଼ିଦେଇ ଆସନ୍ତୁ ତ। ମୁଁ ଆଉ ଚାଲିକି ବାରିପଟେ ଯାଇପାରିବିନି, ମୋର ଆଉ ପେସେନ୍ସ ନାହିଁ। ମୁଁ ଏବେ ଭାଇନାଙ୍କ ଗାଡ଼ିରେ ପଳେଇବି। ପୁରାଣ କରିନି, ପୁରାଣ ଶୁଣିବା ପାଇଁ ଲୋକ ସେଠି ବସିଛନ୍ତି। ମୁଁ ଆଡ଼େ ଦୌଡ଼ିକି ଆସିଲି। ତ ଆଜି ହେଲା ଭାଇନାଙ୍କର ଗୋଟେ ତାଙ୍କ ମନ ପସନ୍ଦର କାମ ପାଇଁ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ସତରେ ତାଙ୍କର ଆଜି ଇଣ୍ଟରଭ୍ୟୁ ଅଛି।
ମୁଁ ଜୋତା ପିନ୍ଧି ଆଉ ଖାଇବିନି।
କି କଥା, ପାଦୁକ ପାଇବନି ତମେ, ଜୋତା ଖୋଲିବାକୁ ପଡ଼ିବ। ତମେ ଗୋଟେ କାମରେ ଯାଉଛ, ଭଲ।
ମୁଁ ସେତିକିବେଳୁ କହିଲୁନୁ କାଇଁ ମତେ ସେତିକିବେଳେ ଦେଲୁନୁ?
ଏମିତି ଚିଡ଼ି ଚିଡ଼ି କିଆଁ ହଉଛ?
ଚିଡ଼ି ଚିଡ଼ି ହଉଛ।
ମୁଁ ତ ଏ ମନ୍ଦିରରୁ ଆସିକି ଠାକୁର ଘରେ ପୂଜା କରୁଥିଲି।
ମନ୍ଦିରରୁ ଆଇଲି,
ତମେ କେଡ଼େ ଲାଗି ଜୋତା ପିନ୍ଧି ସଜବାଜ ହେଇଗଲଣି।
ମତେ ବେଳ ହଉଛି ନା ତମକୁ ଅନେଇକି ମୁଁ ହେଇକି ବସିଥାନ୍ତି ଏଠି।
କଣ, ମୋ ଠାକୁର ପୂଜା ତ ସରିଲା, ପାଦୁକ ତ ସେଠି ଥୁଆ ହେଇଛି, ଖାଲି ତମେ କଣ ମୋ ପାଖକୁ ଆଣିକି ସବୁ ଜିନିଷ ଦେ।
ତିନି ତିନିଟା କାମ ପୁରା। ସନ୍ଧ୍ୟା ହଉଛି, କେତେବେଳେ ହଉଛି ଆଜି ତାର ଗାଣ୍ଡି ମୁଣ୍ଡ ଠିକ ନାହିଁ। କୋଉଠିକି ଯିବ, କେତେବେଳେ କଣ କରିବି ବୋଲି ମୁଁ ଟାଇମ୍ ବାଣ୍ଟୁଛି, ଇଏ ବସିକି ଏଠି ଚଲେଇଛନ୍ତି ଗୋଟେ।
କାହିଁ ସେମିତି ହଉଛ କହିଲ ତମେ? ଆଉ ଆସିଲା ବେଳକୁ ମୁଁ ଆଉ ନଥିବି, ଦେଖ। ଆସିଲା ଭାବିବ ଯେ ରହ।
ଅନର୍ଥରେ କରିବ ବସିକି।
କିଏ ତମକୁ କଣ କହିଲାଣି କହିଲ? ତମେ ଗୋଟେ ଭଲ କାମରେ ଯଦି ଏମିତି କଣ ହଉଛ? ତମକୁ କଣ କହିଥାନ୍ତି କି ତମେ ତ କିଛି କହିନଥାନ୍ତି। ସେ ପାଦୁକଟା ତମକୁ ଦଉଛି, ଏମିତି କଣ ହଉଛ? କିଛି କହୁନି ବୋଲି ନା କଣ?
ସେତିକିବେଳେ ତ ରୁମାଲଟା ଦେଲୁ, ପାଦୁକଟା ନେଇଯା।
କଣ ସେତିକିବେଳେ ମୁଁ କଣ ମୁଁ ପୁରାଣ କରିନି, ତମକୁ ଆଣି ଦେଇଦେବି? ହେଲା ଭଳିଆ ହଉନ। 3 ଦିନ ହେଲାଣି ସେ ବହୁତ କଥା କହୁଛ, କିଛି କହୁନି ବୋଲି ନା କଣ? ହଁ, ଏ ମୋ ରୂପ ଦିନ ଦେଖିବାକୁ ଚେଷ୍ଟା କରନି, ମୋ ରୂପ ଦେଖନି। ହଁ, ମୋ ରୂପ ଦେଖିଲେ ଆଉ ରହିବନି କିଛି। ସବୁ କଳିଆ ହଉଛ ନା କଣ? ଗୋଟେ ଖତ ବାଡ଼ିଆ ଗୋବର ଦେଖିନି, ଯାହା ନାହିଁ ତା କହୁଛନ୍ତି। ଆଜି 2 ଦିନ ହେଲାଣି। ମୁଁ ତମକୁ କଣ କହିଲି କହିଲେ? ମୁଁ ତ ତମ ପାଦୁକଟା ଦଉଛି, ତମେ ତ ମତେ ଖାଅ ଖାଅ ହଉଛ। ଏମିତି ସବୁ କୁହନ୍ତି। ମନ୍ଦିରରୁ ଦୌଡ଼ିକି ତ ଗଲି, ଆସିଲି, ପୁଣି ଆହୁରି ଗଲି, ବସିଥିଲି ସକାଳୁ।
ପେଣ୍ଟ ସାର୍ଟ ବଦଳେଇକିରି ଗାଧେଇ ଦବ। ଗାଧେଇ ଦେଇକିରି ସେଠାଇ ନୂଆ ପେଣ୍ଟ ସାର୍ଟ ପିନ୍ଧେଇ ଦବା। ପିନ୍ଧେଇ ଦେଇକିରି ସେଇଠି ଠାକୁର।
କୋଉଠି ସେ ଠାକୁର ଅଛନ୍ତି?
ଏଇ ଜଟଗଆଁର ଗୋଟେ ବଙ୍ଗ ସୋମନାଥ। ଜ୍ୱରକୁ ସେ ଠାକୁର ବାଇ।
ଆଇ ତା ମାଟା ପରା ସକାଳୁ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧଉନି।
ଗୋଟେ ପିଲା ପୁଣି ସାର୍ଟ ପ୍ୟାଣ୍ଟ ପିନ୍ଧୁଛି। ଆଉ
ଆଉ ନାହିଁ, ଆଉ ନାହିଁ, ଆଉ ପ୍ୟାଣ୍ଟ ସାର୍ଟ ନାହିଁ।
ଆଉ ପିନ୍ଧିବା।
ଯେମିତି ଦେହ ଟିକେ ଭଲ ହେଇଯିବ, ପିଲାକୁ ଥଣ୍ଡା ପାଣି ଏସା ତେସା ସେଟା କରିବ। ଏବେ ତା ଦେହଟା ଭଲରେ ସୁସ୍ଥ ହେଇନି, ତାକୁ ସିନା ତୁ ଦାୟିତ୍ୱ ନବୁ। ମୁଁ ସେଇ ମା ପଡ଼ିଗଲା, ମୁଁ ଏକାବେଳେ ତମେ ଦେଖି
କୋଉଠେଇ କହିଛୁ, କୋଉଠେଇ କହିଛୁ କଣ ନା କୋଉଠେଇ କୋଉଠେଇ କହିଲା ଆସି। ମୁଁ କହିଲି, କିରେ, କଣ କୋଉଠେଇ କହିଲା? ଇଏ ମନ୍ଦିରକୁ ଆଇଲା, ଦଶ ବଲ ଗଛ ପଟେ ଠିଆ ହେଇଛି, କଣ କଥା ହେଲା? ପୁଣି କଣ ଦୂର ଦୂର ମୋତେ ମାଗିବା ନନା କହିଲେ, କଣ ତାଙ୍କ ବୋହୂ ଆଇଥିଲେ, କୁଆଡ଼େ ପଳେଇଲେ? ମୁଁ କହିଲି, ନନା, ମୁଁ କହିପାରିବିନି, ମୁଁ ଯାଉଛି ଯାଉଛି।
ମୁଁ ଗୋଟେ ଲୁଗାପଟା ଫୋପାଡ଼ିକି ଦୌଡ଼ିଛି।
ହଁ ପରା, ଆରି ବାବୁରେ।
ତ ଦେଖିଲେ ନା ଆପଣମାନେ, ଭାଇନାଙ୍କ ଦୁନିଆ ଯାକର ରାଗ ସେ ମୋ ଉପରେ ସୁଝେଇଲେ।
ମୁଁ କେବେ ତାଙ୍କ କଥାକୁ ଧରେନି। ସେ ଯାହା କହିଲା ବେଳକୁ ମୁଁ ଚିଡେଇ ଦିଏ, ସେ ଆହୁରି ଚିଡି ଯାଆନ୍ତି। ମୁଁ ଖାଲି କହିବି ମୁଁ ଘର ଛାଡ଼ିକି ପଳେଇବି। ତାଙ୍କ ଅବସ୍ଥା ପୁରା ଖରାପ। କିନ୍ତୁ ଏମିତି ହେଇକି ଚିଡିକି ରାଗି 2 ଦିନ ହେଲାଣି ମତେ ଲଗି ପଟିକି ଖାଲି ଶୋଧୁନ୍ତି। ସେ ଶୋଧିବାକୁ ମୁଁ ଜାଣିଛି ତାଙ୍କୁ କେମିତିଆ କଥା କହିଲେ କାଟିବ। ମୁଁ ପଦେ ପଦେ, ବେଶୀ ନାହିଁ, ମୁଁ ପଦେ ପଦେ ଖାଲି କହିଦେବି, ହେ ତୋ ଭଳିଆ ସ୍ତ୍ରୀ, ହେ ତୋ ଭଳିଆ ସ୍ତ୍ରୀ, ପାପ କରିଥିଲି ପାଇଲି, ଏମିତି କହିବେ କହିବେ। ସିଏ ମାନେ ଚାହୁଁଥିବେ କି ଝଗଡ଼ା ହେଲା, ଲିଜା କେମିତି ଆସିକି ମତେ ଆଗେ କଥା କହୁ। ସେ ଜାଣିଛନ୍ତି ସେ ଖାଇବେନି, ସେ ନ ଖାଇଲେ ମୁଁ ଟିକେ ଟେନସନ୍ ହୁଏ, ଖାଇବେନି ସେ ଜାଣିଛନ୍ତି ମତେ, ସେଇଥିପାଇଁ ସେ ୱିକ୍ କରେଇବେ। ତ ଜାଣି ଶୁଣି କହିବେ ମୁଁ ଖାଇବିନି, ମୁଁ ଜାଣିକି ଯୋଉଠି ଖୁଆଇବାକୁ ପଡ଼ିବ, ତ ଏମିତି କରିବେ। ତ ଟାଇମ୍ ବସିକି 8:30 9ଟା ହେଲାଣି। ରଶ୍ମିତାଟା ଟିକେ ଗାଧେଇନି, ଲେଟ୍ ହେଇଯାଉଛି ତାର ବି ଗାଧୁଆ। ତ ମୁଁ ଭାତ ବସେଇ ଦେଇଛି, ଭାତ ବସେଇକି ଚାଉଳ ପକେଇ ଦେଇଛି, ସେଟା ଭାତ ଆମେ ଏବେ ବେଡସିଟ୍ ରଖୁଛୁ। ଦେଖନ୍ତୁ ବେଡସିଟ୍ ବାଲା କେତେ ରେଟ୍ କରୁଛନ୍ତି। ମତେ ବେଡସିଟ୍ ବାଲା କହୁଛନ୍ତି, ତୁ ଆଗରୁ ବହୁତ ଭଲ ଥିଲୁ, ଝିକି ଝିକି ଏତେ କରୁନଥିଲୁ, ଏବେ ଖାଲି ରେଟ୍ ପାଇଁ ତୁ ଝିକି ଝିକି କରୁଛୁ। ଭାଇକି କୁହ ମତେ ଭଲ ରେଟ୍।
ସେଇ କମ୍ବଳ କେତେ ପଡୁଛି?
ସେ ବ୍ଲାଙ୍କେଟ ଗୁଡା ସେଟା 300 350 ଟଙ୍କା। ମୁଁ ତାଙ୍କଠୁ ନା ଆଙ୍କରି ଭଳିଆ ଆଉ ଜଣେ ତାଙ୍କ ପାଖରୁ ଆଣିଥିଲି। ଏଟା ଦଉନା 300 ଟଙ୍କା।
ଆଲୋ, ବେଡସିଟ୍ ଦେଖାଉଛି, ମୁଁ ଦେଖିବନି କି?
ଦେଖୁନାହାନ୍ତି, ଦଉନାହାନ୍ତି, ଦିଅ 300 ଟଙ୍କା।
ନାଇଁ, 300 ନା, ଏତେ ଏତେ କଥା ନଷ୍ଟ।
ଭାଇଟା ପରା 300।
ନାଇଁ, ନଷ୍ଟ।
ନୋ, ମୁଁ ବାଇଆ ହେଇଯିବା।
ବୋଉ, ତିନିଟା ହବ। ତିନିଟା ନାନୀ, ତିନିଟା ହବ।
ଦିଅ 300 ଟଙ୍କା।
ନାଇଁ ଝିଅ, ତମେ ଏତେ ଏତେ କଥା ନାଇଁ, ଏତିକି ଦେବ।
500? ଭାଇ ନା।
ତମ କଥା। ତମ କଥା।
ତମ 300 ଟଙ୍କା, 300, 300, 300 ଦିଅ।
ନାଇଁ,
ଖୁସି ଭାଇ, ଆମେ ପୂଜାରୀ ଲୋକ, ସନ୍ତୁଷ୍ଟ ହବୁ ତମ ଉପରେ।
ନାଇଁ।
300 ଟଙ୍କା, 300 ଟଙ୍କା। ଭାଇଙ୍କି ସବୁ ଭାଇଙ୍କୁ।
1000 ଟଙ୍କା ଜିନିଷକୁ ତୁ ଆପଣ ଦେଖିକି ନାଇଁ।
ସବୁ ତୁମେ ରେକର୍ଡିଂ କରୁଛ ଭାଇ।
ଆମେ ପା ଡେଲି ଲାଇଫ, ଆମ ଜୀବନରେ ଯାହା ଯାହା ଘଟିବ, ଯୋଉ ଯୋଉ ମଣିଷ ମାନେ ଆସିବେ, ସମସ୍ତେ ଆସିବେ କ୍ୟାମେରାରେ। କାଲି ଆପଣ ବି କୁଆ ହଜି ଯାଇପାରନ୍ତି, କିନ୍ତୁ ଆପଣ ମୋ କ୍ୟାମେରାରେ ଥିବେ।
ମୁଁ ଦେଖୁଛି ପରା ସତରେ।
ଭାଇ ମୋର ସବସ୍କ୍ରାଇବର ଅଟନ୍ତି, ସେ ଦେଖନ୍ତି ମୋ ଭିଡିଓ ସବୁ।
ମୁଁ ଦେଖୁଛି ପରା।
ଫୋନ ପେ, ଫୋନ ପେ।
300 ହବନି।
ନାଇଁ।
ନାଇଁ, ସମର 500 ଟଙ୍କା କରିବ।
ନାଇଁ ନାଇଁ, ଭାଇ ନିଅ ତାହେଲେ 300 ଟଙ୍କା।
ନାଇଁ, 300 କିଣା ନା ଭଉଣୀ, ଦେଇପାରିନି ସତରେ କିଣା ନାହିଁ, ମୋର ଆଳୁ ଗଛ କିଣା ନାହିଁ। ତମର ମୁଁ ଦେଖୁଛି ସଦାବେଳେ, ପ୍ରାୟ 5 ଦିନ ଦେଖୁଛି, 2 ଦିନ ମିଶିକି 4 ଦିନ ଦେଖୁଛି ମୁଁ ତମ ଭିଡିଓ। ମୁଁ ଆଜି
ତମେ ବି ଦେଖିବ କାଲି, ତମ ଭିଡିଓ ଏଇଟା ଅପଲୋଡ ହବ।
ଦେଖିବା।
ତ ଏ ବେଡସିଟ୍ଟା ମୁଁ କିଣିଲି, ଆଉ ରଶ୍ମିତା କହିଲା, ନାନୀ, ମୁଁ ଗୋଟେ ବ୍ଲାଙ୍କେଟ୍ କିଣିବି, ତ ତା ପାଇଁ ଏଇଟା କିଣିଦେଲି। ଆକ୍ଚୁଆଲି ସେ ମୁଁ ତାଙ୍କର ପୁରୁଣା କଷ୍ଟମର, ସେ ଯୋଉ ଭାଇ ଆସିଥିଲେ, ମୁଁ ତାଙ୍କର ପୁରୁଣା କଷ୍ଟମର। ଯେତେବେଳେ ଭିଡ଼ିଓ ନ ବନେଇବା ପୂର୍ବରୁ ବି ମୁଁ ତାଙ୍କଠୁ ମୋର ମ୍ୟାକ୍ସିମମ୍ ବେଡସିଟ୍ କିଣେ। ମୋତେ ଭଲ ଲାଗେ, ତାଙ୍କ ରେଟ୍ ଭଲ ଲାଗେ ଆଉ ତାଙ୍କ କଥାବାର୍ତ୍ତା ବି ଭଲ ଲାଗେ। ତ ମୁଁ ସେଥିପାଇଁ ମୋତେ କହୁଛନ୍ତି, ତୁ ଆଗରୁ ଭଲ ଥିଲୁ, ଆଗରୁ ଏତେ ଝିକଝିକ କରୁନଥିଲୁ, ଯାହା ପଇସା ମାଗୁଥିଲି ଦେଇ ଦେଉଥିଲୁ, କିନ୍ତୁ ଏବେ ଭାରି ଝିକଝିକ କରୁଛୁ। ଦେଖନ୍ତୁ, ଇଏ ରହିଲା ଆମର ବେଡସିଟ୍, ତ ଯୋଉଟାକି ମୋତେ ଲାଗୁଛି କି ସେ ଅଧିକ ରେଟ୍ ମୁଁ ଦେଇଦେଲି। ତ ରେଟ୍ଟା ଆପଣମାନଙ୍କୁ କହୁନି, ବାକି ଦେଖା ଆପଣମାନେ ଦେଖିକି ଖାଲି କୁହନ୍ତୁ କେମିତି ଲାଗୁଛି। କିନ୍ତୁ ପିଓର କଟନ୍ ନୁହଁ, ମାନେ ଲାଗୁଛି କି ଟିକେ ମିଶା ଭଳିଆ ଲାଗୁଛି, ଫିର୍ ବି ସୁନ୍ଦର ଦେଖାଯାଉଛି ବେଡ଼କୁ। ସାଇ ଟିକେ ଉଠିଗଲୁ, ଇଆଡ଼ିକି ଆସିଲୁ ହେରି, ସମସ୍ତଙ୍କୁ ଦେଖେଇଦେବା। ନଙ୍ଗୁଲି ତ ହେଇଯାଇଛି ତ। ଇଆଡ଼ିକି, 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 ଇଆଡ଼ିକି। ତ ତା ସହିତ ମ୍ୟାଚିଂ ତକିଆ କଭର, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ କ୍ୟାମେରାରେ ଏତେ ଲାଇଟିଂ ଦେଖାଉନି, ଫିର୍ ବି ମାନେ ରିଅଲରେ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଜାଣିଛନ୍ତି ମୁଁ ବେଡ଼ସିଟ୍ ଲଭର୍, ଭାରି ମୋତେ ଭଲ ଲାଗେ। ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ବେଡ଼ସିଟ୍ ମୁଁ ପକେଇକି ଶୋଇବା ପାଇଁ ମୋର ସବୁବେଳେ ଇଚ୍ଛା। ତଥାପି ମୋ ପାଖରେ ବହୁତ ସାରା ବେଡ଼ସିଟ୍ ହେଇଗଲାଣି। ଏତେ ବେଡ଼ସିଟ୍ ଜାଗା ବି ଧରୁନି ରଖିବା ପାଇଁ। ମିନିମମ୍ ମୋ ପାଖରେ 25ରୁ 30ଟା ଖଣ୍ଡେ ବେଡ଼ସିଟ୍ ଅଛି। ଦେଖନ୍ତୁ, ଆଜି ରୋଷେଇ ହେବ ଆଳୁ ପୋଟଳ ତରକାରୀ, ଦହି ବାଇଗଣ, ଶାଗ ଖରଡ଼ା, କଚମ୍ବର। ତ ମୁଁ ଦହି ବାଇଗଣ ବନେଇ ଦେଇଛି, ରଶ୍ମିତା ସେପଟେ ଆଳୁ ପୋଟଳ ତରକାରୀ ବନେଇବ। ଚାଲ, ଦହି ବାଇଗଣର ଲୁକ୍ଟା କେମିତି ଦେଖାଯାଉଛି କହିବେ। କୃଷ୍ଣ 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 କୃଷ୍ଣ, ରାମ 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 ରାମ, କୃଷ୍ଣ କୃଷ୍ଣ।
ଆପଣମାନେ ଦେଖନ୍ତୁ, ସାହୁନକୁ ବହୁତ ଜୋରେ ଜ୍ୱର ଆସିଯାଇଛି ନା, ସେଥିପାଇଁ ସେ ଖାଲି ଥରୁଛି। ସେଥିପାଇଁ ସେ ଖାଲି ଥରୁଛି ଆଉ ମାମା ତାକୁ କମଳରେ ଚାପିକି ରଖିଛି।
କୃଷ୍ଣ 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 କୃଷ୍ଣ। କଣ ହଉଛୁ ଯେ? କିଛି ହେଇନି। ମୋ ଉପରେ କଣ ହେଇଛି? ମୋର ଭୀମଟା ଏଇଟା।
କେଡ଼େ ସୁନ୍ଦର ତା ଦେହ ଭଲ ହେଇଯାଇଥିଲା। ଖାଲି ପାଣିରେ ଘାଣ୍ଟି ହେଉଛି, ଯେତେ ମନା କଲେ ମାନୁନି। ବାଲି ମାଟି, ପରଦିନ ଯାଇକି ବାଲି ପୁରା ଗୋଡ଼ଠୁ ମୁଣ୍ଡ ଯା ପୋତି ହେଇକି ଯାଇଥିଲା, ମୁଣ୍ଡ ଧୋଇକି ଗାଧେଇଲା। ଆଉ ବାଲି ଗୁଡ଼ା ଛାଡ଼ିଥାନ୍ତା କେମିତି? ପୁଣି ଥଣ୍ଡା ଜ୍ୱର, ପୁଣି କଫ ହେଇଗଲାଣି। କ'ଣ କରିବେ? ଛୁଆଟା ଦେଢ଼ ମାସ ହେଲାଣି, ପୁରା ନାକେ ଦମ କରିସାରିଲାଣି। ଖାଲି ଠକ୍ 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 କୁକୁଡ଼ା ଭଳିଆ ଥରୁଛି ଖାଲି। ସିନା ପୁଅ ଥର ଉଠୁଛି, ମୋତେ ଖାଲି ଗରମ ହେଉଛି।
ତାକୁ ସେପଟକୁ ଶୁଆଇ ଦଉନୁ ଘୋଡ଼େଇକି।
କ'ଣ କରିବି ମୁଁ ବିଶ୍ୱାସ କରିବେନି, ମୋତେ ମରିଯିବାକୁ ଇଚ୍ଛା ହେଉଛି ଏ ଘରେ। ସାହେବର ଏତେ ଜ୍ୱର ଯେ ଖାଲି କମ୍ପୁଛି ପଡ଼ିକି, ମାନେ ଘଣ୍ଟେ ହେଲାଣି ତାକୁ ଚାପିକି ଧରିଲିଣି, ଜ୍ୱରଟା କେମିତି କମିବ। ଓଦା କପଡ଼ାରେ ଯେତେ ପୋଛିଲେ, ସେ ଜ୍ୱର ମେଡ଼ିସିନ ଦେଲେ ବି ସେ ଜ୍ୱରଟା କମୁନି। ଭାଇନା ନାହାନ୍ତି, ସେ ରଣପୁର ଯାଇଥିଲେ। ରଣପୁରରୁ ଆସିକି ସେ ବୋଲଗଡ଼ ତାଙ୍କର କାମ ହେଲା। ଆଜି ସୋମବାର ନା, ତାଙ୍କର ଗୁଡ଼େ କାମ ଗୁଡ଼ା ଥିଲା, ସେ କାମ ଗୁଡ଼ା ସବୁ ଛିଡ଼ଉଛନ୍ତି। ସ୍କୁଟିଟା ବି ନେଇଯାଇଛନ୍ତି। ମୁଁ ସ୍କୁଟିରେ ତାକୁ ହସ୍ପିଟାଲ ନେଇକି ପଳାନ୍ତି। ତାପରେ ଆମ କାର୍ ଯିଏ ଚଲାନ୍ତି, ସିଏ ଭାଇନାଙ୍କ ସହିତ ପଳେଇଛନ୍ତି। କ'ଣ କରିବି, ମୁଣ୍ଡ କିଛି କାମ ଦେଉନି। ପିଲାକୁ ଯେ 102 ଜ୍ୱର, ଦାଣ୍ଡ ସାରା ବୁଲୁଛି। ହଁ, କାହାକୁ ଟିକେ କହିବି କି ଗୋଟେ ବାଇକ୍ରେ ଟିକେ ଆଟଲିଷ୍ଟ ନେଇକି ପଳେଇବେ। ସୁନୀଲ ବି ନାହାନ୍ତି। ଭାରି ମୋତେ ଏତେ ବିରକ୍ତି ଲାଗୁଛି। କ'ଣ କରିବି କିଛି ଜାଣିପାରୁନି। ଗାଡ଼ିଟା ଥାନ୍ତା କି ମୁଁ ନେଇକି ପଳେଇଥାନ୍ତି। ବାଇକ୍ଟା, ଗୋଟେ ଲୋକ ବାଇକ୍ଟା ନେଉନାହାନ୍ତି, ଖାଲି ସ୍କୁଟିଟାକୁ ଦିନ ରାତି। ମାନେ ସ୍କୁଟିଟା ଘରେ ବୋଲି ତମେ ରଖ ତ, କେତେବେଳେ କ'ଣ ଜରୁରତ ପଡ଼ୁଛି ମୁଁ ଯାଇକି କରି ପକାନ୍ତି ସେ କାମଟା। କେତେ ଗାଡ଼ି ତେଲ ମାରିବି? କିଛି ଭଲ ଲାଗୁନି। ରଶ୍ମିତା ଭାଇମାନଙ୍କୁ ଫୋନ୍ କଲାବେଳକୁ ସେମାନେ କେତେବେଳେ ବି କେହି ଘରେ ରହୁନାହାନ୍ତି। ହଁ, ଆସିକି ଠିକ୍ ଟାଇମ୍ରେ ଟିକେ ହସ୍ପିଟାଲ ନେବେ କି କ'ଣ କରିବେ? ଭାଇନା ଏକୁଟିଆ ଲୋକକୁ ମାନେ ପୁରା ଦହ ଗଞ୍ଜ ହେଇଯାଉଛନ୍ତି ସେ। ଭଗବାନ, ବଡ଼ ପୁଅ ଜନ୍ମ କେବେ ପାଇବନି, ଭାରି ଜଞ୍ଜାଳ।
ମାନେ ଏବେ ଦେଖିପାରୁଥିବେ, ସାହୁଙ୍କୁ ବହୁତ ଜୋର ଜ୍ୱର ହେଇଥିଲା ନା, ବାପା ଜଣେ ଭାଇଙ୍କୁ କଲ୍ କଲେ, ସେ ଭାଇ ଆସିକି ଆମ କାର୍ ବାହାର କରୁଛନ୍ତି। ସେ ଭାଇଙ୍କ ସହିତ ମାମା, ମୁଁ, ସାହୁନ ଯିବୁ। ସାହୁନକୁ ଇଞ୍ଜେକ୍ସନ ଦେଇକି ଆଣିବୁ। ସାହୁନ ତ ମେଡ଼ିସିନ ଖାଉନି। ଏବେ 18ଟା ଇଞ୍ଜେକ୍ସନ ନେଇ ସାରିଲାଣି ସେ ଅଲରେଡ଼ି। ଏବେ କ'ଣ ହବ କେଜାଣି। ମଣ୍ଡା ଗଛ କିଛି ନାହିଁ। ଆସ ହରି, ବିଗି ବିଗି ଆସ।
ତ ଏବେ ଆମମାନେ ଆସିଲୁ, ବାବୁ ଆଗରେ ବସିଛି। ବାପା ଘରେ ରହୁନାହାନ୍ତି, କେତେ କାଲୁ ବାଲୁ ଏମିତି କରୁଛ ତମେ? ଆଉ କାରରେ ଯିବାନି କି? ଜ୍ୱର କାହିଁ ହଉଛି? ପାଣିରେ ହାତେ ହଉନୁ।
କୋଉଠି କଲ୍। ସାହୁନ କିଛି ଆସିଲା ବେଳେ ଖାଇନଥିଲା ନା, ସେଥିପାଇଁ ସେ ଗୋଟେ ORS ପିଇ ଦଉଛି।
ଖାଇନଥିଲା, ମତେ ଖାଉନି ଆଉ। ଭଲ ଲାଗୁଛି, ଭଲ ଲାଗୁଛି, ପିଇଦେଲେ ଭଲ ଲାଗୁଛି।
ଇଞ୍ଜେକ୍ସନ ଦବାନି ମ।
ମୋ ପୁଅ ମେଡିସିନ ଖାଇଦବ, ଇଞ୍ଜେକ୍ସନ ଦିଆହବନି। ଏତେ ହଇରାଣ, ମନ ମାନିଗଲାଣି ମୋର। ଟିକେ ବାଇଆ ଭଳିଆ ହଉଛୁ ମ, ପାଗଳ। ତ ସାହେବକୁ ହସ୍ପିଟାଲରୁ ନେଇକି ପଳେଇ ଆସିଲି। ଆସିକି ମୁଁ ଏଇ ବାହାରେ ଖଟରେ ଟିକେ ଗଡ଼ୁଛି। ମୋ ମୁଣ୍ଡଟା ବୁଲେଇ ହେଉଛି। ଦ୍ୱିପହରେ ଶୋଇପାରିଲିନି ସାହୁନ ପାଇଁ। ତାକୁ ଏତେ ଜୋରେ ଜ୍ୱର କମ୍ପ ଉଠିଲା ଯେ ତାକୁ ମାଡ଼ି ବସିଲି କମ୍ବଳ ପକେଇକି। ତ ଏମିତି ହେଇକି ଭାରି ବିରକ୍ତି ଲାଗୁଛି, ଦେହ ପା ଭଲ ହେଉନି। ତ ଆପଣମାନଙ୍କୁ କହିବି, ଏଇ ମାସେ ଭିତରେ ଆମ ପୁରା ପରିବାରର ଜ୍ୱର, ଦେହ ପା ଖରାପ ହେଇକି ଖାଲି ହିସାବ କରୁଥିଲି 10ରୁ 15 ହଜାର ଟଙ୍କା ଖର୍ଚ୍ଚ, ମାନେ ଖାଲି ଏଇ ଜ୍ୱରରେ, ଏଇ ଭାଇରାଲ ଫିଭରରେ। ତେଣୁ ଯେତେବେଳେ ଯାହା ହବାର ତ ଯୋଗ ଥିବ ହବ। ଭାଇନା ବି ନାହାନ୍ତି, ବୋଲଗଡ଼ ଯାଇଛନ୍ତି। ଭାଇନା ନାହାନ୍ତି, ବୋଲଗଡ଼ ଯାଇଛନ୍ତି। ସିଏ ସେଠୁ ଆମ ଜଣେ ପୁତୁରା ହେବେ, ତାଙ୍କୁ ସେଠୁ ଭାଇନା ଫୋନ୍ କଲେ। ଆମେ ସେଠୁ ସାଙ୍ଗ ସମସ୍ତେ ସେଠୁ ବାବୁ, ମୁଁ, ସେ ପୁଅ ସମସ୍ତେ ଆମେ ମିଶିକି କାରରେ ଗଲୁ। ଇଞ୍ଜେକ୍ସନ୍ ଆକୁ ଦିଆହେଲା, ମେଡ଼ିସିନ ଆସିଲା। ଜ୍ୱର ତ ଏବେ ଛାଡ଼ି ଯାଇଛି। ଜ୍ୱର ଯେମିତି ଛାଡ଼ିଛି, ବୋଲିବାଣି କଥା କହୁଛି ଗାଁ ଜାଗାର। ତ ଭାଇନା ଆସିବାକୁ ଅପେକ୍ଷା କରିଛି। ଦ୍ୱିପହର ଯାକ ଶୋଇଲିନି ଯେ ମୁଣ୍ଡ ଯେଉଁ ବିନ୍ଧା ହେଉଛି ଆଉ କୁହନ୍ତୁନି, ଭାରି ବିନ୍ଧୁଛି। ଶୋଇବି, ଶୋଇପଡ଼ନ୍ତି ଯାହା, ସନ୍ଧ୍ୟା ବି ହେଇଗଲାଣି, ଆଉ ଶୋଇବାକୁ ଇଚ୍ଛା ହେଉନି। ଚାଲନ୍ତୁ ଦେଖାଯାଉ ଆଜିର ଆପଣମାନଙ୍କୁ ଆଜିର ବ୍ଲଗ୍ରେ ପୁରା ସକାଳୁ ଉଠିବା ଠାରୁ ଏପର୍ଯ୍ୟନ୍ତର ଦେଇଛି। ଆପଣମାନେ ସେ ଭିତରୁ କ'ଣ ଅନୁଭବ କଲେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଦେଖାଯାଉ ରାତିଟା କେମିତି କଟୁଛି।
ତମର ମନ୍ଦିରରୁ ଭୋଗ ଆଣୁନୁ, କଣ ବୋଟ ତା ପାଇଁ ଆଣି, ସାଧାରଣ ଆଣି, ସେ ଖାଇବ।
ଠିଆ ହେଲେଣି, କଣ ଆଣିବ ଯେ? ଖାଲି ବୋଟ ଖାଇବ?
ହୁଁ।
ମୁଁ ଗୋଟେ ପାମ୍ପଡ଼ ଖାଇବି।
ଗୋଟେ କାମ କର ପୁଅ, ମତେ ନେଇକି ବିକିକି ଖାଇଦେ ସବୁ। ଆରେ କଣ କେତେ ଟଙ୍କା ସକାଳୁ ଖର୍ଚ୍ଚ ହେଲାଣି? ଭଗବାନ ଲୋ, ବହି ନେଇ ଯାଉନୁ। ଭଗବାନ, ସକାଳୁ କେତେ ଟଙ୍କା ଆଜି ଖର୍ଚ୍ଚ ଝିଅ ହେଲାଣି? 2000 ଟଙ୍କା ଖର୍ଚ୍ଚ।
ଦେଖେଇକି ଥୋଇଯାଉ ବାବୁକୁ, ଦେଖେଇକି ଥୋଇଯାଉ ନା, ଆଉ ମିଳି ନୁହଁ ତମର। ସେ ନେବି ନେବି ନେବି, ମାମା ନେଲି ହେଇଠି, ମାମା ନେଲି ହେଇଠି।
ହଉଛି ଖାଇବିନି, କଦଳୀ କଫ ହେଇଯିବ ମୁଁ।
ଖାନି, ଦହି ଖାଇଛ?
ମୁଁ ଗୋଟେ ଜ୍ୱରରୁ ଉଠିଲା ପରେ ଯେମିତି ମତେ ଭୋକ ହୁଏ, ମୁଁ 10 ବର୍ଷ ହେଲା ଖାଇନି, ମତେ ସେମିତି ଭୋକ ହଉଛି। ସକାଳୁ ବରା ଘୁଗୁନି ଖାଇଥିଲି, ସେଠି 10ଟା 11ଟା ବେଳକୁ ପଖାଳ ଖାଇଲି, ପୁଣି ଗୋଟେ ବେଳକୁ 1:30 ବେଳକୁ ପୁଣି ଗରମ ଭାତ ଖାଇଲି, ପୁଣି 3ଟା ବେଳକୁ ଦହି ବାଇଗଣ ଅଧ ବେଲା ଥିଲା ତାକୁ ଖାଇଲି। ଖାଇକି ପୁଣି ଏଠି ଏଇନା ଭୋଗ।
ତମ ପାଇଁ।
ଲକ୍ଷ୍ମୀଙ୍କ କଥା ବାୟୁ ପରା।
ଏଇ 20 ଟଙ୍କା 30 ଟଙ୍କା ଦେଲେ ହେଇଯାନ୍ତା, ଆଉ ସମସ୍ତେ 300 ଟଙ୍କା।
ଶଳା ମତେ କହୁନ ଆଣି ଟଙ୍କା ଦବନି।
ହଁ।
ଯାହା ପଇସା ଆଣିବ ସ୍ତ୍ରୀ ହାତରୁ ବଢେଇଦବ।
ସ୍ତ୍ରୀ ଆଉ ନଉନି।
ସ୍ତ୍ରୀ କାହିଁ ନଉନି? ସ୍ତ୍ରୀ ଗାଲେଇ, ସ୍ତ୍ରୀ ଖୁମ୍ବାଣି। ତ ଆସନ୍ତୁ, ଆପଣମାନେ ବି ପିଜା ଖାଇବେ। ତ ଭାଇନା ଯାଇଥିଲେ ନା, ଦିନ ସାରା ଯାଇଥିଲେ କୁଆଡ଼େ, ତାଙ୍କ କାମ ଥିଲା, ତ ପିଜା ଆଣିଛନ୍ତି। ମୁଁ କହିଥିଲି ମୋମୋ ଆଣିବା ପାଇଁ ଯେ କ'ଣ ମୋମୋ ମିଳିଲାନି କହିଲେ, ସୁନାଖଳାରୁ ପିଜା ଆଣିଛନ୍ତି। ବାବୁ ଦେଖିଲେ ନା ଖୁସି ହେଇଯିବ। ବାବୁ, ଏ ବାବୁ, ବାବୁ, ଆସେ ଆସ, ଚକୋଲେଟ୍ ନେ, ପିଜା ନେ, ଆସେ। ତ ଚକୋଲେଟ୍ ଥୋଇଦେ, ଚକୋଲେଟ୍ କାଲି ସ୍କୁଲ ନେବୁ। ଆରେ ପିଜା ଖାଇଦେ, ଆସୁନୁ, ଖୁଡ଼ି ଖାଇବା ଆସ, ଆ ଆସେ। ଖାଇବୁନୁ? ମୁଁ ଖାଇଦେବି ତ ସବୁ, ମୁଁ ଖାଇଦେବି ତ ସବୁ, ତୁ ଖାଇବୁନି ତ? ଆଉ ଆସେ। ହଁ, ତାହେଲେ ଥୋଇଦେବି ତୋ ପାଇଁ। ତାହେଲେ ଆମେ କୋଉଠି ଆମର ଖାଉଛୁ। ତ ଆମେ ଆପଣମାନେ ଖାଇବେ କି? ଆସ, ସସ୍ଟା ତାର ସେଠି ଅଛି ଯେ ନେ, ତତେ ରଖିଛି। ଖାଇବୁ। ମୁଁ ବି ବହୁତ ଟାଇମ୍ ପରେ ପିଜା ଖାଉଛି।
ଏମିତି କଣ ପିଜା ବାହାରୁଛି?
ଏଠି କଣ ପଡିଛି? ଚିଜ୍ ପୁରା ରାଗ।
ଖାଉନ ବାବୁ।
ନେ।